ଲକ୍ଷ୍ନୌ ସୁପର ଜାୟାଣ୍ଟସର ନବାବଙ୍କ ସତ୍ୟାନାଶ ପାଇଁ ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ପ୍ରିପେୟାର କଲେ ଏକ ଖତରନାକ ପ୍ଲାନ୍। ଟିମ୍ରେ ଏଣ୍ଟ୍ରି କରାଇଲେ ଏହି ତୁଫାନି ପ୍ଲେୟାର। ଏମିତି ହେବ ଏହି ମ୍ୟାଚ୍ ପାଇଁ ମୁମ୍ବାଇ ଇଣ୍ଡିଆନ୍ସର ପ୍ଲେଇଂ ଏକ୍ସାଇ। ଅନ୍ୟପଟେ ନିଜ ଘରେ ମୁମ୍ବାଇ ଇଣ୍ଡିଆନ୍ସକୁ ନାକେଦମ କରିବା ପାଇଁ ରିଷଭ ପନ୍ତ ଓହ୍ଲାଇବେ ଏହି 11 ନବାବଙ୍କୁ। ଏହି ସ୍ପେଶାଲ ଭିଡ଼ିଓରେ ଆମେ ଆପଣଙ୍କ ସହ ଉଭୟ ମୁମ୍ବାଇ ଇଣ୍ଡିଆନ୍ସ ଆଉ ଲକ୍ଷ୍ନୌ ସୁପର ଜାୟାଣ୍ଟସର ପ୍ଲେଇଂ ଏକ୍ସାଇ ଉପରେ ଆଲୋକପାତ କରାଇବୁ। ଭିଡ଼ିଓରେ ଶେଷ ଯାଏ ବନି ରୁହନ୍ତୁ ଆଉ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ ଆଉ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଆସନ୍ତାକାଲି ସନ୍ଧ୍ୟାରେ ଲକ୍ଷ୍ନୌର ଏକନା କ୍ରିକେଟ ଷ୍ଟାଡିୟମରେ ମୁହାଁମୁହିଁ ହେବେ ଲକ୍ଷ୍ନୌ ସୁପର ଜାୟାଣ୍ଟସ ଆଉ ମୁମ୍ବାଇ ଇଣ୍ଡିଆନ୍ସ। ମୁମ୍ବାଇ ଇଣ୍ଡିଆନ୍ସ ଆଉ ଲକ୍ଷ୍ନୌ ସୁପର ଜାୟାଣ୍ଟସ ନିଜର 4 ନମ୍ବର ମ୍ୟାଚ୍ ଖେଳିବା ପାଇଁ ରେଡି ରହିବେ। ଦୁଇଟି ଟିମ୍ ଦୁଇଟି ଲେଖାଏ ହାରିଛି ଆଉ ଗୋଟିଏ ଜିତ୍ ସହ ଆଗକୁ ଓହ୍ଲାଇଛି। ଏହି ମ୍ୟାଚ୍ଟି ଏକନା କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ମ୍ୟାଚ୍ର ଟାଇମିଂ ରହିବ ସନ୍ଧ୍ୟା 7:30 PM। ଆପଣମାନେ ଡିସ୍ନି ପ୍ଲସ୍ ହଟଷ୍ଟାରରେ ଦେଖିପାରିବେ। ଯଦି ଲକ୍ଷ୍ନୌ ସୁପର ଜାୟାଣ୍ଟସ ଆଉ ଏମ୍ଆଇ ର ପିଚ୍ ରିପୋର୍ଟ ଅର୍ଥାତ୍ ଲକ୍ଷ୍ନୌ କ୍ରିକେଟ ଷ୍ଟାଡିୟମର ପିଚ୍ ରିପୋର୍ଟ ବିଷୟରେ କଥା ହେବା, ଏକନା କ୍ରିକେଟ ଷ୍ଟାଡିୟମର ପିଚ୍ ଚମତ୍କାର ହେବ ନାହିଁ, କିନ୍ତୁ ଏହା ବ୍ୟାଟିଂ ପାଇଁ ଉପଯୁକ୍ତ ହେବ, ଯେପରି ଅଧିକାଂଶ ଭାରତୀୟ ପିଚ୍। ତଥାପି ଏକାନା କ୍ରିକେଟ ଷ୍ଟାଡିୟମର ପିଚ୍ରେ ମିଡିଲ୍ ଓଭରରେ ସ୍ଲୋ ହେଇଥାଏ, ଯାହା ସ୍ପିନରମାନଙ୍କୁ ମ୍ୟାଚ୍ରେ ସମୀକରଣ ବଦଳାଇବା ପାଇଁ ସୁଯୋଗ ଦେଇଥାଏ। ଯଦି ଆମେ ୱେଦର ରିପୋର୍ଟ କଥା କହିବା, ଲକ୍ଷ୍ନୌ ସୁପର ଜାୟାଣ୍ଟସ ଆଉ ମୁମ୍ବାଇ ଇଣ୍ଡିଆନ୍ସ ମ୍ୟାଚ୍ର ପାଣିପାଗ ରିପୋର୍ଟରେ ଲକ୍ଷ୍ନୌରେ ପାଗ ଉଷ୍ମ ଏବଂ ଆର୍ଦ୍ର ରହିବ ବୋଲି ଆଶା କରାଯାଉଛି, କିନ୍ତୁ ବର୍ଷାର କୌଣସି ସମ୍ଭାବନା ନାହିଁ। ଯଦି ଆମେ ଲକ୍ଷ୍ନୌ ସୁପର ଜାୟାଣ୍ଟସ ଆଉ ମୁମ୍ବାଇ ଇଣ୍ଡିଆନ୍ସର ହେଡ୍ ଟୁ ହେଡ୍ ରେକର୍ଡ କଥା କହିବା, ଲକ୍ଷ୍ନୌ ସୁପର ଜାୟାଣ୍ଟସ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ଟାଟା ଆଇପିଏଲ୍ରେ ଛଅଟି ମ୍ୟାଚ୍ରେ ପରସ୍ପର ସହିତ ମୁହାଁମୁହିଁ ହୋଇଛନ୍ତି। ଏହି ଛଅଟି ମ୍ୟାଚ୍ ମଧ୍ୟରୁ ଲକ୍ଷ୍ନୌ ସୁପର ଜାୟାଣ୍ଟସ ପାଞ୍ଚଟିରେ ବିଜୟ ହୋଇଥିଲା ବେଳେ ମୁମ୍ବାଇ ଇଣ୍ଡିଆନ୍ସ ମାତ୍ର ଗୋଟିଏ ବିଜୟ ହୋଇଛି। ଯଦି ଏହି ଭେନ୍ୟୁର ଷ୍ଟେଟ୍ସ କଥା କହିବା, ଏହି ଗ୍ରାଉଣ୍ଡରେ ଆଭରେଜ ସ୍କୋର ହେଉଛି 198 run. Second innings average score ହେଉଛି 184 run. First batting win percent ରହୁଛି 44%, ସେକେଣ୍ଡ ବ୍ୟାଟିଂ ୱିନ୍ ପରସେଣ୍ଟ ରହୁଛି 56%। ଏହି ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସର ପ୍ଲେଇଂ ଏକ୍ସନରେ ନଜର ଆସିବେ ରୋହିତ ଶର୍ମା, Ryan Rickelton wicket keeper, Will Jacks, Suryakumar Yadav, Tilak Varma, Hardik Pandya captain, Naman Dhir, Mitchell Santner, Deepak Chahar, Trent Boult, Ashwani Kumar. Impact player ଆସିପାରନ୍ତି ବିଘ୍ନେଶ ପୁଥୁର। ଅନ୍ୟପଟେ ଲକ୍ଷ୍ନୌ ସୁପର ଜାୟାଣ୍ଟସର ପ୍ଲେଇଂ ଏକ୍ସନରେ ସ୍ଥାନ ପାଇବେ Mitchell Marsh, Aiden Markram, Nicholas Pooran, Rishabh Pant captain and wicket keeper, Ayush Badoni, David Miller, Abdul Samad, Digvesh Singh Rathi, Shardul Thakur, Avesh Khan, Ravi Bishnoi, Prince Yadav ହେଇପାରନ୍ତି ଇମ୍ପାକ୍ଟ ପ୍ଲେୟାର। ଦେଖିବାର କଥା ଏହି ମ୍ୟାଚଟି କିଏ ଜିତୁଛି, ମୁମ୍ବାଇ ଇଣ୍ଡିଆନ୍ସ ନା ଲକ୍ଷ୍ନୌ ସୁପର ଜାୟାଣ୍ଟସ? ଆପଣଙ୍କୁ କଣ ଲାଗୁଛି, ଲକ୍ଷ୍ନୌ ସୁପର ଜାୟାଣ୍ଟସ ଉପରେ ମୁମ୍ବାଇ ଇଣ୍ଡିଆନ୍ସ ଏଥର ଜିତିବ କି ନାହିଁ? କମେଣ୍ଟସ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।